ମୋ ନାଁ ଚିନ୍ମୟ ଦାସ। ଦେଖନ୍ତୁ, ଆଜି ବୋଲି ନୁହେଁ, ମୁଁ ଅନେକ ବର୍ଷ ହେଲାଣି ଏମିତି ଗୋଟେ ଗୋଟେ ଥର କରେ, କିନ୍ତୁ ପ୍ରତ୍ୟେକ ଦିନ ଚଢ଼େଇକୁ ପାଣି ଦିଏ। ଯେଉଁ ଖରାଦିନ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଆପଣ ଦେଖିଥିବେ, ସୁଦୂର 1000 ଫୁଟ ପାହାଡ଼ ଉପରେ ମଧ୍ୟ ଚଢ଼ିକିରି ପାଣି, ଖାଦ୍ୟ ପଶୁପକ୍ଷୀମାନଙ୍କୁ ଦିଏ, ଗଛ ଲଗାଏ। ମନ୍ଦିର, ସ୍କୁଲ, ଖେଳ ପଡ଼ିଆ ଏସବୁର ସଫେଇ କୌଣସି ଦିନ ମୁଁ ବସିବାର ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ତେଣୁ ଗଛ କାଟିବା, ଜଙ୍ଗଲ ପୋଡ଼ିବା, ଏସବୁ ହେଉଛି ମନୁଷ୍ୟକୃତ। ତେଣୁ ମନୁଷ୍ୟମାନେ ସମସ୍ତେ ସଜାଗ ହେବା ଦରକାର ଯେ ଆମେ ସିନା ଯେନ ତେନ ପ୍ରକାରେଣ ବଞ୍ଚିଯିବା, କିନ୍ତୁ ଆଗାମୀ ପିଢ଼ି ଆଉ ବଞ୍ଚିବାର ଚାନ୍ସେସ୍ ମଧ୍ୟ ନାହିଁ, କାରଣ ଜଳସ୍ତର ବହୁତ କମିଗଲାଣି। ଆପଣ 7ଟା ବେଳକୁ ଆଉ ବାହାରି ପାରିବେନି, ଏସି ନହେଲେ ବାହାରୁନାହାନ୍ତି ଲୋକମାନେ। ଆଉ ଆପଣମାନେ ଜାଣିଥିବେ, ଅନୁଗୁଳ, ତାଳଚେର, ଛେଣ୍ଡିପଦା ଏସବୁର ଯେଉଁ କୋଲ୍ ମାଇନ୍ସ ଆସିକିରି କୋଇଲା ଉତ୍ତୋଳନ କଲାଣି, ତାପରେ କ'ଣ ହେଉଛି ନା ଲକ୍ଷ ଲକ୍ଷ ବୃକ୍ଷ କଟା ହେଇଯାଉଛି। ହେବା ଫଳରେ ଆମେ ସୁଲୁସୁଲିଆ ପବନ ଟିକେ ପାଇବାକୁ ପାଉନୁ। ତେଣୁ ଗଛ ନଥିଲେ ଆମେ ଛାଇ ଟିକେ ବି ପାଉନୁ। ଜଳବାୟୁର ବହୁତ ବିରାଟ ପରିବର୍ତ୍ତନ ହେଉଛି। ଆପଣ ଜାଣିଥିବେ, ଶାଗୁଣା ଭଳିଆ ପକ୍ଷୀ ଆଉ ଦେଖାଯାଉନି, ଲୋପ ପାଇଗଲେଣି। ଅନେକ ପକ୍ଷୀ ମଧ୍ୟ ଧୀରେ ଧୀରେ ଲୋପ ପାଇଯିବେ। ବିଶେଷ କଥା ହେଲା, ଆମର ଯେଉଁ ଜାତୀୟ ପକ୍ଷୀ ମୟୂର, ଜାତୀୟ ପଶୁ ବାଘ ମଧ୍ୟ ଲୋପ ପାଇଯିବେ କିମ୍ବା ଆମେ ତାକୁ ନନ୍ଦନକାନନରେ ଦେଖିବାକୁ ମିଳିବ। ହାତୀ ଆଉ ମଣିଷ ମଧ୍ୟରେ ବହୁତ ବଡ଼ ବଡ଼ ବିବାଦ ହେଉଛି। ମୁଁ ଏ ବର୍ଷ ବିଭିନ୍ନ ଜାଗାରେ ଗାଁ ଗହଳି ବୁଲି ବୁଲିକିରି ୱାଇଲ୍ଡ ଲାଇଫ୍ ଉପରେ ଏବଂ ଜଙ୍ଗଲର ନିଆଁ କିଭଳି ଭାବେ ଲିଭାଯିବ ତା ଉପରେ ମୁଁ ବହୁତ ଆୱାରନେସ୍ କରିଛି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯିଏ ଆମର ଅଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ, କହିଛନ୍ତି ଗୋଟିଏ ଗଛ କାଟିବା ଯାହା 10ଟି ମଣିଷ ମାରିବା ସମାନ। ତେଣୁ ଯଦି ଆମେ ଆମ ବାଡ଼ିର ଗଛଟାକୁ କାଟିଲେ ବନ ବିଭାଗକୁ ଖବର ଦେଉଛେ, ତେଣୁ ଯେଉଁଠି କମ୍ପାନୀ ହେଉଛି, ବନ ବିଭାଗ ପୁଲିସର ମଧୁଚନ୍ଦ୍ରିକା ହେଉ ଅଥବା କୌଣସି ରାଜନୈତିକର ଚାପରେ ହେଉ, ସେମାନେ ତ ପୁଣି ଲକ୍ଷ ଲକ୍ଷ ଗଛ କାଟି ଦେଉଛନ୍ତି। ତାଙ୍କ ପାଇଁ କାହିଁକି ଆଇନର କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ?
ପୂର୍ବରୁ ଗୋଟେ ଏକ ଜଙ୍ଗଲକୁ ସଫା କରାଯାଉଥିଲା, ଯେଉଁଠିକି ଜୀବଜନ୍ତୁ, ପଶୁପକ୍ଷୀ ସବୁ ଗୋଟେ ବିକଟାଳ ଚିତ୍କାର ମଧ୍ୟ ଦେଉଥିଲେ। ତ ଆକୁ ନେଇକି ସରକାର କ'ଣ ପାଇଁ ତତ୍ପର ହେଉନାହାନ୍ତି?
ଦେଖନ୍ତୁ, ସରକାର ଉତ୍ସାହନ ପ୍ରୋତ୍ସାହନ ଦିଗରେ ବହୁତ କମ୍ ରହିଯାଇଛି। ସରକାର ଜାଣିସାରିଲେଣି ଯେ ବିନାଶ ନାଁରେ, ସରି, ବିକାଶ ନାଁରେ ବିନାଶ ସୁନିଶ୍ଚିତ। ତେଣୁ ଜାଣିସାରିବା ଫଳରେ ହାଇଦ୍ରାବାଦ ଯେଉଁ ୟୁନିଭର୍ସିଟି ହେଲା, ସେଠି ଯେଉଁ 2000 ଏକର ପରିମିତ ଜଙ୍ଗଲ ନଷ୍ଟ କରାଗଲା ଜେସିବି ସାହାଯ୍ୟରେ, ସେଠି ଯେଉଁ ପକ୍ଷୀମାନଙ୍କର ଆର୍ତ୍ତ ଚିତ୍କାର, ଆକୁଳ ନିବେଦନ ଯେଭଳି ଭାବରେ ଆମେ ଦେଖି ଆମ ଛାତି କୋହ ଫାଟି ଉଠୁଥିଲା। ତେଣୁ ସେଇ ହାଇଦ୍ରାବାଦ କଥା ଆମେ ଚିନ୍ତା ନ କରି ଆପଣ ଏବେ ତାଳଚେର କଥା ଚିନ୍ତା କରନ୍ତୁ, ଅନୁଗୁଳ ଛେଣ୍ଡିପଦା କଥା ଚିନ୍ତା କରନ୍ତୁ, ଭୁବନେଶ୍ୱର କଥା ଚିନ୍ତା କରନ୍ତୁ। ଭୁବନେଶ୍ୱରରେ ଆପଣ 7ଟା ବେଳୁ ବାହାରି ପାରିବେ ନାହିଁ। ଏଇ ପରିସ୍ଥିତିରେ ଆମମାନଙ୍କୁ ଅନେକ ଗଛ ଲଗାଇବାକୁ ପଡ଼ିବ। ପ୍ରତ୍ୟେକ ଲୋକ 5 10ଟି ଗଛ ଯଦି ଲଗାଯାଏ, ତା'ର କ୍ଷତିପୂରଣ କିଞ୍ଚିତ ମାତ୍ରାରେ ପୂରଣ ହୋଇପାରିବ ବୋଲି ମୋର ଆଶା, ବିଶ୍ୱାସ। ଏହି ପରିପ୍ରେକ୍ଷୀରେ ମୁଁ ପଦଯାତ୍ରାଟିଏ କରୁଛି ଆଉ ବିଭିନ୍ନ ଅଞ୍ଚଳକୁ ଯାଇ ସମସ୍ତଙ୍କୁ ବୁଝେଇବି। ତେଣୁ ଆପଣମାନଙ୍କୁ ନିବେଦନ, ଆପଣଙ୍କ ମାଧ୍ୟମରେ ଯଥେଷ୍ଟ ସମ୍ଭବ, ଯଥା ସମ୍ଭବ ଆପଣମାନେ ସର୍ବଦା ସଚେତନ କରନ୍ତୁ।
ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିକୁ ବାର୍ତ୍ତା ଦେବି ଯେ ପ୍ରତ୍ୟେକ ସ୍କୁଲ କଲେଜ ପିଲା ଏମାନେ ସମସ୍ତେ ଯେମିତି ମୋବାଇଲ ପଛରେ ବୁଲୁଛନ୍ତି, ତାସ୍ ଖେଳୁଛନ୍ତି, ଅନ୍ୟାନ୍ୟ ଜୁଆ ଭଳିଆ ଜିନିଷ ଖେଳୁଛନ୍ତି, ସେସବୁରୁ ବିରତି ରହି 5 ମିନିଟ୍ ଆପଣ ପରିବେଶ ପାଇଁ ସର୍ବଦା ଚିନ୍ତା କଲେ ପଶୁ ପକ୍ଷୀମାନଙ୍କର ଜଙ୍ଗଲକୁ ଫେରାଇ ଦେବା ସହିତ ଆମ ମଣିଷମାନଙ୍କର ପରିବେଶ ଫେରିଆସିବ।